ସ୍ୱାଇଁଙ୍କ ଘର ଆଗରେ ପୋଲିସ ଛାଉଣି। ଛାତ୍ର କଂଗ୍ରେସର ପ୍ରତିବାଦକୁ ଦେଖି ପୋଲିସ ଛାଉଣି କରିଛି ଏବଂ ମନ୍ତ୍ରୀଙ୍କ ଘର ଆଗରେ ପିଆଜ ବିକିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ପିଆଜ ବିକ୍ରି କରାଯାଉଛି ଏବଂ ପିଆଜ ବିକ୍ରି କରି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ହୁ ହୁ ହୋଇ ପିଆଜ ଦର ବଢୁଥିବାରୁ ଏଭଳି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ସିଧାସଳଖ ଆପଣମାନେ କୃଷି ମନ୍ତ୍ରୀଙ୍କ ବାସଭବନର ସାମ୍ନାରୁ ଚିତ୍ର ଦେଖିପାରୁଛନ୍ତି। ପିଆଜ ଦର ଅହେତୁକ ବୃଦ୍ଧି ପାଉଛି ଏବଂ ହଠାତ୍ ବୃଦ୍ଧି ପାଇବା ଯୋଗୁଁ ଯାହାକୁ ନେଇ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଆଗରେ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ଏଭଳି ପ୍ରତିବାଦ କରାଯାଉଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୋଲିସ ଛାଉଣି କରାଯାଇଛି। ସୁମନ୍ତ ସୁନ୍ଦରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ପ୍ରତିକ୍ରିୟା କଣ ଆସୁଛି? ପିଆଜ ଦର ବଢୁଛି, ଯାହାକୁ ନେଇ ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ।
ନିହାତି ଭାବରେ, କାରଣ ଯେତେବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ, ତେଣୁ ସେଇଥିପାଇଁ ଏଇଭଳି ଭାବରେ ମଧ୍ୟ ଯୋଉ ଦରଦାମ ବଢିଛି, ତେଣୁ ତାକୁ ନେଇକି ମଧ୍ୟ ମାନେ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଏଇ ଯୋଉ ଆପଣଙ୍କ ହାତ ଡାଲାରେ ପିଆଜ ଅଛି, ଏଇ ଯୋଉ ଆପଣ ଡାଲାରେ ପିଆଜ ରଖିଲେ, 20 ଟଙ୍କାରେ ପିଆଜ ବିକିଲେ, ଏ ଏକ ସମସ୍ୟାର ସମାଧାନ?
ସମସ୍ୟାର ସମାଧାନ ତ ହବ, କାହିଁକି ନା ଦେଖନ୍ତୁ, ଯେତେବେଳେ କୃଷି ମନ୍ତ୍ରୀ ନିଜେ ପିଆଜକୁ ନିୟନ୍ତ୍ରଣ, ଦରଦାମକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି, ଆମେ ଚେତାବନୀ ଦେବାକୁ ଆସିଛୁ ଯେ ଦରଦାମ ଉପରେ ନିୟନ୍ତ୍ରଣ ରଖନ୍ତୁ କୃଷି ମନ୍ତ୍ରୀ, ପିଆଜ ଦରକୁ କମ କରାନ୍ତୁ ଯଥାଶୀଘ୍ର।
ଆରେ ପିଆଜ ଦର ଆକାଶ ଛୁଆଁ, ମନ୍ତ୍ରୀ ତମେ ଗାଦିରେ ରହିବ କିଆଁ? ଆରେ ପିଆଜ ଦର ଆକାଶ ଛୁଆଁ, ମନ୍ତ୍ରୀ ତମେ ଗାଦିରେ ରହିବ କିଆଁ? ଆରେ ଦରଦାମ ନିୟନ୍ତ୍ରଣ କରିବା ଆମର ଦାବି।
କେବଳ ପ୍ରତିବାଦ ଏଇ ଭୁବନେଶ୍ୱର ରହିବ ନା ସାରା ରାଜ୍ୟରେ କରାଯିବ?
ଏ ପ୍ରତିବାଦ ଆଜି ମନ୍ତ୍ରୀଙ୍କୁ ଚେତେଇ ଦେବା ପାଇଁ ହଉଛି। ଯଦି ସରକାର ନିୟନ୍ତ୍ରଣକୁ ପିଆଜକୁ ଆଣି 20 ଟଙ୍କା ଲେଖାରେ ସାଧାରଣ ଲୋକଙ୍କୁ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏଇ ଯୋଉ ପିଆଜ ବିକ୍ରି କରାଯାଉଛି। ତେଣୁ ସେଠି ମଧ୍ୟ ବର୍ତ୍ତମାନ ପାଲ ପକାଇ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବର୍ତ୍ତମାନ ପାଲ ପକାଇ ପିଆଜ ବିକ୍ରି କରି ଆରମ୍ଭ କରୁଛନ୍ତି ଏବଂ କିଛି ଯେଉଁମାନେ ଗ୍ରାହକ ଅଛନ୍ତି, ତେଣୁ ସେମାନେ ମଧ୍ୟ ପିଆଜ କିଣିବାରେ ବର୍ତ୍ତମାନ ବ୍ୟସ୍ତ ରହିବେ ୟା ପରେ। କାରଣ ଏଥିପାଇଁ, କାରଣ ପିଆଜ କିଲୋ 20 ଟଙ୍କାରେ ବିକ୍ରି କରାଯାଉଛି, ପାଲ ରହିଛି, କିଲୋ ରହିଛି, ତା ସାଙ୍ଗରେ ବଟକରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଗ୍ରାହକ କିଛି ଆସିଛନ୍ତି। ତେଣୁ କିଲୋ 20ରେ ବିକ୍ରି କରାଯାଉଛି ଏବଂ ସେଠି ଛାତ୍ର କଂଗ୍ରେସ ଏବଂ ର କର୍ମକର୍ତ୍ତାମାନେ ବର୍ତ୍ତମାନ ପିଆଜ ବିକ୍ରି କରୁଛନ୍ତି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, କିଛି ଅଛନ୍ତି ଗ୍ରାହକମାନେ, ତେଣୁ ତା ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁଥର ମଧ୍ୟ ବିକ୍ରି କରୁଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ, ତେଣୁ ତାଙ୍କର ଫିଡବ୍ୟାକ୍ କ'ଣ ରହିଛି, ସଭାପତିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ କିଲୋ ପାଲ ଲାଗିଛି, ବଟକରା ଅଛି, ବିକ୍ରି କରାଯାଉଛି, କ'ଣ ରହେ ପ୍ରତିକ୍ରିୟା, କ'ଣ କହିବେ?
ନିଶ୍ଚିତ ଆମେ କହିଥିଲୁ, ଆଜି ପିଆଜ ଦର ବିକି ପ୍ରତିବାଦ କରୁଛୁ। ଆଗାମୀ ଦିନକୁ କୃଷି ମନ୍ତ୍ରୀକୁ ରାଜରାସ୍ତାରେ ଛିଡ଼ା କରି ପ୍ରତିବାଦ କରିବ ଓ ରାଜରାସ୍ତାରେ ବିରୋଧ କରିବ ଛାତ୍ର କଂଗ୍ରେସ। କାରଣ ପିଆଜ ହେଉଛି ଓଡ଼ିଶାର ମୁଖ୍ୟ ଖାଦ୍ୟ। ଖଣ୍ଡେ ପଖାଳ ସହିତ ପିଆଜ ଖାଇକି ସେମାନେ ନିଜର ଭୋକକୁ ମେଣ୍ଟେଇଥାନ୍ତି।
ମୋଦି ସରକାର, ପିଆଜ କିଲୋ 80। ଗରିବ ଓଡ଼ିଆ ଆଖିରେ ଲୁହ, ଗରିବ ଓଡ଼ିଆ ଆଖିରେ ଲୁହ। ପିଆଜ କିଲୋ 80 ଟଙ୍କାରେ ପହଞ୍ଚିଛି। 2015 ମସିହାରେ ନବୀନ ସରକାର ପିଆଜ ମିଶନ କଲେ, 15 କୋଟି ଟଙ୍କା ବ୍ୟୟବରାଦ କଲେ। କୁଆଡ଼େ ଗଲା ସେ ଟଙ୍କା? କୁଆଡ଼େ ଗଲା ସେ ମିଶନ? ବାରମ୍ବାର ଟମାଟୋ କିଲୋ 300 ହେଇଯାଉଛି, ପିଆଜ କିଲୋ 100 ହେଇଯାଉଛି। ନବୀନ ସରକାରଙ୍କ ଅମଳରେ 192ଟି ଶୀତଳ ଭଣ୍ଡାର।
ଆପଣଙ୍କ ହାତରେ ବର୍ତ୍ତମାନ କିଲୋ ପାଲ ରହିଛି, ଏବେ କେତେ କିଲୋ ପିଆଜ ଆପଣ ଆଣିଛନ୍ତି ବିକ୍ରି କରିବା ପାଇଁ?
ଆମେ ଗୋଟେ କୁଇଣ୍ଟାଲ ଆଣିଛୁ, ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ। ଯୋଉ ସରକାର ଜନସାଧାରଣଙ୍କ ଭୋଟରେ ସରକାର ହେଇଛି, ସେ ଜନସାଧାରଣ ଆଜି ହଇରାଣ ହଉଛନ୍ତି। ଆମେ ଚାହୁଁଛୁ ଯୋଉ ସ୍ଥିର ସରକାର, ରାଜ୍ୟ ସରକାର, ଯୋଉ ବିଜେଡି ଦଳ 25 ବର୍ଷର ଦଳ ଶୀତଳ ଭଣ୍ଡାର ଗୋଟେ କରିପାରିଲା ନାହିଁ, ସେ ସରକାରକୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ଏ ସରକାର କାହା ପାଇଁ ଯଦି ଜନସାଧାରଣଙ୍କୁ ଲୁଟୁଛନ୍ତି? ଆମେ ଚାହୁଁଛୁ 80ରୁ 20 ଟଙ୍କା ରେଟ୍ କରାଯାଉ। ଆମେ ଏଥିପାଇଁ ଏ ପ୍ରତିବାଦ କରୁଛୁ।
ପ୍ରତିବାଦ କରାଯାଉଛି। ଅନ୍ୟ ପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଏପଟେ ମନ୍ତ୍ରୀଙ୍କ ବାସଭବନର ଚିତ୍ର। ବାସଭବନ ଆଗରେ ମଧ୍ୟ ଦେଖୁଥିବେ ବ୍ୟାପକ ପୋଲିସ ଛାଉଣି କରାଯାଇଛି, କାଳେ କୌଣସି ବିଶୃଙ୍ଖଳା ଘଟିବ, କିଛି ଅଘଟଣ ଘଟିବ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ କାରଣ ଯେତେବେଳେ ଏଠି ପିଆଜ ବିକ୍ରି କରାଯାଉଛି ମନ୍ତ୍ରୀଙ୍କ ଘର ଆଗରେ, ସେଥିପାଇଁ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ଗ୍ରାହକ ଆସିଛନ୍ତି, ଆମେ ତାଙ୍କର ଫିଡବ୍ୟାକ୍ ନେବା। ତେଣୁ ଯେଉଁମାନେ ଏଠି ଆସିଛନ୍ତି କିଣିବା ପାଇଁ, ତେଣୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗ୍ରାହକ ହିସାବରେ ଆସିଛନ୍ତି, ଆପଣଙ୍କ ହାତରେ 20 ଟଙ୍କା ରହିଛି। ଆମେ ଭିଜୁଆଲ ଦେଖିବୁ ଆପଣଙ୍କୁ ଯେ କିଭଳି ଭାବରେ ରହିଛି, ହାତରେ 20 ଟଙ୍କା ଅଛି, ଆପଣ ମଧ୍ୟ ଆସିଛନ୍ତି କିଣିବା ପାଇଁ। ଯେ ଟମାଟୋ କିଲୋ, ପିଆଜ କିଲୋ ହେଇଛି 80 ଟଙ୍କା, ଆପଣ ଏଠୁ 20 ଟଙ୍କାରେ କିଣୁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
80 ଟଙ୍କାରେ ତ କିଣିପାରୁନି, 20 ଟଙ୍କାରେ କିଣିବାକୁ ଆସିଛି। ଆଉ ଆଜ୍ଞା।
କେତେ କିଲୋ ଆପଣ କିଣିକି ନେବେ?
ଯାହା ଦେବେ ଏଇନା, ଯେତିକି ପଇସା ଅଛି ମୋ ପକେଟରେ ସେତିକି ନେଇକି ଯିବି। 20 ଟଙ୍କା ଅଛି ମୋ ପାଖରେ, 20 ନେଇକି ଯିବି, ଏଇନା କିଲା ନେଇକି ଯିବି।
ଗୋଟେ ସାଧାରଣ ଖାଉଟି ହିସାବରେ ଆପଣ କ'ଣ କହିବେ, ଯେତେବେଳେ ଏଠି ପିଆଜ ବିକ୍ରି କରାଯାଉଛି, ଆପଣ ଆସିଛନ୍ତି ଏବଂ କିଣିବା ପାଇଁ ଲମ୍ବା ଲାଇନ୍ ଲାଗିଛି, କ'ଣ କହିବେ ଆପଣ?
ନାଇଁ, ବର୍ତ୍ତମାନ ଏତେ ଦାମ ଭିତରେ ବର୍ତ୍ତମାନ ଯେତେ ଏଠି 20 ଟଙ୍କାରେ ଆମେ ମିଳୁଛି, ତ ଆମେ ଏଇଠି ନେବା ପାଇଁ ବୋଲିକିରି ଲାଇନ୍ ଲଗେଇଛୁ। ହଁ, ତ ବାହାରେ ବହୁତ ଦାମରେ କିଣିବା ଆମ ପାଇଁ ବହୁତ ଅସମ୍ଭବ କଥା ହେଇଯାଉଛି।
ଆଚ୍ଛା, ଏଇ ଅସମ୍ଭବ ଭିତରେ ଯେଉଁମାନେ ଅଛନ୍ତି, ପିଆଜ ଧରିଛନ୍ତି, ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ତେଣୁ କ'ଣ ପ୍ରତିକ୍ରିୟା ଆଜ୍ଞା? ଦେଖୁଥିବେ ଏଠି ହେଲମେଟ୍ ରହିଛି, ଏଇ ହେଲମେଟ୍ ହାତରେ ମଧ୍ୟ ଧରିଛନ୍ତି ସେମାନେ। 2 କିଲୋ ପିଆଜ ବଜାରରେ କେତେ ଟଙ୍କାରେ କିଣୁଛନ୍ତି, ଏଠି କେତେ ଟଙ୍କାରେ ବିକ୍ରି କିଣିବା ପାଇଁ ଆସିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବଜାରରେ କେତେ ଟଙ୍କା କିଣୁଥିଲେ ଏବଂ ଏଠି କେତେ ଟଙ୍କାରେ କିଣୁଛନ୍ତି, ଡିଟେଲ୍ସ କହିବେ ଟିକେ।
ଯେ 20 କରିବା ଦରକାର।
ଆଚ୍ଛା, ଆପଣ ବଜାରରେ କେତେ ଟଙ୍କାରେ କିଣୁଥିଲେ, ଏଠି କେତେ ଟଙ୍କାରେ କିଣୁଛନ୍ତି?
ବଜାରରେ 60-65 ଟଙ୍କାରେ ପିଆଜ କିଲୋ ହେଲାଣି। ସବୁ ପରିବା ତ ଦରଦାମ ବୃଦ୍ଧି ହେଲାଣି, ଖାଲି ପିଆଜ ନୁହଁ, ସବୁ ପରିବା ଦରଦାମ ବୃଦ୍ଧି ହେଲାଣି।
ଆଚ୍ଛା, ଆପଣ ଆସିଛନ୍ତି ବର୍ତ୍ତମାନ କେତେ କିଲୋ କିଣିକି ନେଇଗଲେ?
2 କିଲୋ ପିଆଜ 40 ଟଙ୍କାରେ କିଣିକି ନେଇଗଲେ।
ଆଚ୍ଛା, 2 କିଲୋ ପିଆଜ ଜଣେ ଖାଉଟି ବା ଗ୍ରାହକ, ତେଣୁ ସେ କିଣିକି ନେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଥିଲୁ। ତେଣୁ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ଏହାର ଭିତରେ ଛାତ୍ର କଂଗ୍ରେସ ବର୍ତ୍ତମାନ ପାଲ ପକାଇଛି ଏବଂ କେଜିପାଲ ଧରି ବର୍ତ୍ତମାନ ବିକ୍ରି କରୁଛି ଏଠି ମନ୍ତ୍ରୀଙ୍କ ବାସଭବନ ଆଗରେ, ତେଣୁ ଆଗକୁ ମଧ୍ୟ ଏହାକୁ ରାଜ୍ୟବ୍ୟାପୀ ମଧ୍ୟ ଗୋଟେ ଆନ୍ଦୋଳନ କରାଯିବ ବୋଲି ଛାତ୍ର କଂଗ୍ରେସ ସ୍ପଷ୍ଟ କରିଛି। ଆଜ୍ଞା, ଏ ମୁଭମେଣ୍ଟ ଏଠି ରହିବ ନା ସାରା ରାଜ୍ୟକୁ ଯିବ?
ଦେଖନ୍ତୁ, ଏ ମୁଭମେଣ୍ଟ ଯେତେବେଳେ ଆରମ୍ଭ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ପିଆଜ ଦରକୁ ନିୟନ୍ତ୍ରଣ କରିନାହାନ୍ତି ସେଦିନ ପର୍ଯ୍ୟନ୍ତ ଏ ରାଜନୀତି ଚାଲିବ। ରାଜା ସ୍ୱାଇଁଙ୍କ ଘରେ ଆଜି ହେଇଛି, କାଲି ସବୁ ମନ୍ତ୍ରୀଙ୍କ ମାନଙ୍କ ଘର ଆଗରେ ହବ, ଆଉ ଏହା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବ।
ଏମିତି କେତେ ଦିନ ଆପଣ ବିକ୍ରି କରିବେ?
ଆମେ ଏଇ ପିଆଜ ବେପାର ଚାଲିଲା, ସବୁ ମନ୍ତ୍ରୀଙ୍କ ଘର ହବ, ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଘରେ ପିଆଜ ବିକ୍ରି ହବ ଯଦି ନିୟନ୍ତ୍ରଣ ନହେଲା।
ଆପଣ ବିକିଲେ ସମସ୍ୟାର ସମାଧାନ ହେଇଯିବ?
ସମାଧାନ ହବନି, ସିମ୍ବଲିକ ପ୍ରୋଟେଷ୍ଟ ଦରକାର, ଲୋକ ଜାଣିବା ଦରକାର ଯେ ସରକାର ଜାଣି ଶୁଣିକି କରୁଛନ୍ତି। ଏସବୁ ସରକାରଙ୍କ ପ୍ରାୟୋଜିତ ନାଟକ।
ଛାତ୍ର କଂଗ୍ରେସ ଏହାକୁ ନେଇ ରାଜନୀତି କରୁନି ତ?
କେମିତି ରାଜନୀତି? ସାଧାରଣ ଲୋକଙ୍କର ଅସୁବିଧାକୁ ଯଦି ଆପଣ କହିବେ ରାଜନୀତି ହେଲା, କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ, ରାଜନୀତି କରିବୁନି ତ ସେଠି ଆସୁଛୁ କଣ ପାଇଁ? ଏଟା ରାଜନୀତି। ସରକାର ଲୋକଙ୍କ ସେବାରେ ଯଦି ରାଜନୀତି କରାଯାଉଛି, ଲୋକଙ୍କ ସପକ୍ଷରେ ରାଜନୀତି କରାଯାଉଛି, ତାହେଲେ ତାକୁ ରାଜନୀତି କୁହାଯାଏ।
ସାର୍, ଦେଖନ୍ତୁ, ଯେଉଁଭଳି ଭାବରେ ପିଆଜ ରେଟ୍ ଦିନକୁ ଦିନ ବଢି ଚାଲିଛି, ପରେ ବି ଦେଖିଥିବେ ଟମାଟୋ ରେଟ୍ କେତେ ଥିଲା, ଏବେ ପିଆଜ ରେଟ୍ 80 ଟଙ୍କା ଅଛି। ଛାତ୍ର କଂଗ୍ରେସ ତ 20 ଟଙ୍କାରେ ବିକ୍ରି କରୁଛି। ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେଉଁଭଳି ଭାବରେ
20 ଟଙ୍କାରେ ପିଆଜ ଯୋଗାଇ ଦଉ, କାରଣ ପିଆଜଟା ହଉଛି ଗୋଟେ ଗରିବ, ଗୋଟେ ଖଟିଖିଆ ଦିନ ମଜୁରିଆର ଆବଶ୍ୟକ। ପଖାଳ ସାଙ୍ଗରେ ପିଆଜଟା ଖାଇ ସେ କାମକୁ ବାହାରିଯିବ।
ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତେଣୁ ସିଏ ମଧ୍ୟ ଆସିଛନ୍ତି ଗ୍ରାହକ ଭାବରେ, ତେଣୁ ସେ ବରିଷ୍ଠ ନାଗରିକଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଫିଡବ୍ୟାକ୍ ରହିଛି। ଆଜ୍ଞା, ମଉସା, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଆସିଛନ୍ତି ବର୍ତ୍ତମାନ ପିଆଜ କିଣିବା ପାଇଁ ଏବଂ ଆପଣ ତ ଜଣେ ବରିଷ୍ଠ ନାଗରିକ, ତେଣୁ ତାର ଭିତରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣ ମଉସା କେତେ ପିଆଜ କିଣିଲେ ଏବଂ ଟିକେ ଡିଟେଲ୍ସ କହିବେ ମଉସା? କେତେ କିଣିଲେ?
2 କିଲୋ।
କେତେ ଟଙ୍କା ଦେଲେ?
40 ଟଙ୍କା।
କ'ଣ କହିବେ, ଯେତେବେଳେ ବଜାରରେ କେତେ ଟଙ୍କା କିଣୁଥିଲେ, ଏଠି କେତେ ଟଙ୍କା କିଣୁଛନ୍ତି? ହଁ, କୁହନ୍ତୁ।
ବଜାରରେ 30, 35 ଏଇଭଳି 40 ନେଉଥିଲେ ଆଉ।
ଆଚ୍ଛା, ତେଣୁ ସେପଟେ ଆପଣ ଦେଖୁ ଗୋଟେ ଫ୍ୟାମିଲି ମଧ୍ୟ ଆସିଥିଲେ ପିଆଜ କିଣିବା ପାଇଁ, ବର୍ତ୍ତମାନ ବାଇକ୍ ପାଖରେ ଠିଆ ହେଇଛନ୍ତି ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ
ଏଇଠି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହଁ, ବହୁତ ଖୁସି ଆଜ୍ଞା, ହଁ।
ଆଚ୍ଛା, ଫ୍ୟାମିଲି ନେଇକି ଆସିଥିଲେ, ପିଆଜ ଏଠି ଦର ବଢିଛି, ଦର କମ ଦରରେ ମିଳୁଛି, ଆପଣ କିଣିକି ନେଇଗଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ବାଇକରେ ଯାଉଥିଲେ ଫ୍ୟାମିଲି ନେଇକିରି ଏବଂ ଦରଦାମ ଯେଉଁଭଳି ଭାବରେ ବଢିଛି, ଆପଣ ଏହାକୁ ନେଇ ପ୍ରତିକ୍ରିୟା କ'ଣ ରହିବ?
ବହୁତ ଭଲ ଲାଗିଲା। ବଜାର ରେଟ୍ 60-70 ଟଙ୍କା ଅଛି, ଏଠି 20 ଟଙ୍କା ମିଳିଲା, ବହୁତ ଭଲ ଲାଗିଲା।
ବାଇକରେ ଯେତେବେଳେ ଯାଉଥିଲେ ଜଣେ ଦମ୍ପତି, ତେଣୁ ସେ ମଧ୍ୟ ଏଠି ପିଆଜ ମଧ୍ୟ ନେଇକି ଗଲେ। ତେଣୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏଠି ଛାତ୍ର କଂଗ୍ରେସ ମଧ୍ୟ।
ନିଶ୍ଚିତ ସମସ୍ତେ ଆଶ୍ଚର୍ଯ୍ୟ ବି ହେଉଛନ୍ତି ସୁମନ୍ତ, ଏବଂ ତା ସହିତ ପିଆଜ ଯେତେବେଳେ ଶସ୍ତାରେ ମିଳୁଛି, 20 ଟଙ୍କାରେ ମିଳୁଛି କେଜି ପିଛା, ସମସ୍ତେ କିଣି ନେଉଛନ୍ତି ମଧ୍ୟ। ଏ ଯୋଉ ପ୍ରତିବାଦ କରାଯାଉଛି ଛାତ୍ର କଂଗ୍ରେସ ତରଫରୁ ଏବଂ ଯାହା ସେମାନେ କହୁଛନ୍ତି ଯେ ପର୍ଯ୍ୟନ୍ତ ପିଆଜ ଦର ନ କମିଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବୁ ସୁମନ୍ତ।